ଫ୍ରେଣ୍ଡସ୍, ମୁଁ ପିଣ୍ଟୁ, ତ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଫୁଲବାଣୀର ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି। ତ ସେଇଟା ମନ୍ଦିର ନାହିଁ, ଗୋଟେ ମୂର୍ତ୍ତି କରାହେଇଛି। ତ ସେଇଟା ଆମ ଘରଠୁ ଗୋଟେ 5 କିଲୋମିଟର ଦୂରରେ ଅଛି। ତ ମୁଁ ସେଠିକୁ ଯିବି ଆଉ ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବି ତ ମୂର୍ତ୍ତିଟା କେମିତି କ'ଣ ହେଇଛି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ କେମିତି କ'ଣ ହେଇଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଠୁ ମନ୍ଦିରଟା ଲେଫ୍ଟ ଅଛି। ତ ଯିଏ ବି ଆସିବେ ସିଧା ନ ଯାଇକି ଏଠୁ ଲେଫ୍ଟ ଯିବେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ମୁଁ ଭିତରକୁ ଯିବି ଆଉ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଆଉ ତ ଫ୍ରେଣ୍ଡସ୍, ସେଇଟା ହେଉଛି ସେ ମନ୍ଦିର। ତ ଆଜି ବୋଧେ ମନ୍ଦିରଟା ବନ୍ଦ ଅଛି, ତ ମନ୍ଦିର ଖୋଲା ନାହିଁ। ତାହେଲେ ମୁଁ ଆପଣଙ୍କୁ ଦେଖାଉଛି, ତ ଆପଣ ଦେଖନ୍ତୁ। ତ ଆପଣ ଠାକୁର ଦେଖିପାରୁଥିବେ, ତ ଠାକୁର ଦେଖନ୍ତୁ। ସେଇଟା ମାନେ ସବୁଦିନ ଖୋଲା ରହୁନି ବୋଧେ, ତାଙ୍କର ଯେଉଁଦିନ ପୂଜା ଥାଉଛି ସେଦିନ ହିଁ ଖୋଲା ଥାଉଛି। ତ ଯାହାର ବି ଆସିବାର ଇଚ୍ଛା ଅଛି ଆସନ୍ତୁ। ଏଇଟା ପାହାଡ଼ ଉପରେ ଅଛି। ଆପଣମାନଙ୍କୁ ମୁଁ ବୁଲେଇକି ପୁରା ପଛପଟୁ ଆଗ ପଛପଟୁ ସବୁ ଦେଖାଉଛି, ତ ଆପଣ ଦେଖନ୍ତୁ। ତ ମୂର୍ତ୍ତିଟା ବହୁତ ବଡ଼ ହେଇଛି, ତ ଆପଣ ପାଖରୁ ଆସିଲେ ହିଁ ଦେଖିପାରିବେ ତ କେମିତି କ'ଣ ହେଇଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲାବୁଲି ସରିଲା। ତ ମୁଁ ବି ଠାକୁରଙ୍କୁ ଦେଖିଲି, ତ ହନୁମାନ କେମିତି ବନା ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ତ ଆପଣଙ୍କୁ ଦେଖିଲି। ତ ଯାହାର ବି ଦେଖିବାର ଇଚ୍ଛା ଅଛି ତ ଆପଣ ଆସନ୍ତୁ। ତ ଆଜି ତ ଆମେ ପୂଜା କରିପାରୁନି, କାହିଁକି ପୂଜାରୀ ନାହାନ୍ତି। ତ ଏଇଟା କେବେ ବନ୍ଦ ରହୁଛି କେବେ ଖୋଲା ରହୁଛି ସେଇଟା ମୁଁ ଜାଣିନି। ତ ଆପଣମାନେ ଯିଏ ବି ଆସିବାର ଅଛି ଆସନ୍ତୁ। ତ ମୂର୍ତ୍ତିଟି ବହୁତ ଭଲ ହେଇଛି, ଥରେ ଦେଖିକି ଯାଆନ୍ତୁ। ଯଦି ଭଲ ଲାଗିଛି ତ କମେଣ୍ଟ କରିକି କହିବେ କେମିତି କ'ଣ ହେଇଛି। ତ ମୁଁ ଭିଡ଼ିଓଟି ଗୋଟେ ଏଣ୍ଡ କରୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।